ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି।
ହ୍ୟାଲୋ।
ଦେଖନ୍ତୁ, ପହଞ୍ଚିଗଲେ ତ ବସଷ୍ଟାଣ୍ଡ। କେତେ ଝାଳ ଦେଖିପାରୁଥିବେ। ଆଉ କୁଆଡ଼େ ଯାଉଛି କ'ଣ, ମୁଁ ପୁରା ବ୍ଲଗ୍ରେ ପକାଉଛି। ଦେଖନ୍ତୁ, ମୁଁ ତ ପ୍ରଥମ ଥର ପାଇଁ ଭଞ୍ଜନଗର ମାର୍କେଟରେ ଆସିଛି। ଆଉ ମୁଁ ତ ବସଷ୍ଟାଣ୍ଡ ଓହ୍ଲିକି କିଛି ମିଠା କିଣୁଛି। ଦେଖନ୍ତୁ, କେତେ ଜୋର ବର୍ଷା ହେଲା। ମୋ ସାଙ୍ଗ ତ ଆସି ପହଞ୍ଚିଗଲେ। ଆଉ ଆସିବା ରାସ୍ତାରେ ତ ବର୍ଷା ହେଲା, ସେଥିପାଇଁ ତାଙ୍କେ କିଛି ରାସ୍ତାରେ ଅଟକି ଯାଇଥିଲେ। ଆଉ ତାଙ୍କ ଦେଢ଼ଶାଶୁ ତ କ'ଣ କ'ଣ ଏତିକି ଜିନିଷ ଦେଇଛି। ଦେଖନ୍ତୁ, ଆମ ଗାଁରେ ତ ଯଦି ବର୍ଷା ହେବ, ମାନେ ଉପର ପାଣି ତଳ ଜମିକି ଆସିଲା, ଆସି ସେଇଠି ଜମିରେ କିଛି ଜାଲ ପକେଇଥିବେ। ପକେଇଲେ ତା ସେ ମାଛ ଗୁଡ଼ା ଆସିକି ସବୁ ପୁରା ଭର୍ତ୍ତି ହେଇଥିବ। ମାଛ ଯାକ ଦେଖିଲା ପରେ ମୋତେ ଏତେ ପୁରା ଖୁସି ଲାଗୁଥିଲା, ଆଉ ମୁଁ ପୁରା ବାଛି ଦେଉଥିଲି। ଆମେ ଦୁଇ ସାଙ୍ଗ ମିଶିକି ସବୁ ପୁରା ବାଛିଲୁ। ତ ଆମେମାନେ ଛୋଟ ଥିଲୁ ତ ଆମ ଜମି ଜାଗାରେ ବି ସେମିତି ମୁଁ ଦେଖିବାକୁ ମିଳିଥିଲା। ଆଉ ଏବେ ତ ଆମେ ବାହାରେ ରହୁଛୁ, ଆଉ ଏତେ କିଛି ଆମକୁ ଦେଖିବାକୁ ବି ମିଳିନି। ଦେଖନ୍ତୁ, ଆଜି ତ ପୁରା ଦେଖି ଏତେ ଖୁସି ଲାଗୁଛି। ଆଉ ଏଇଟା 3 ନମ୍ବର ଆମର ଅଣା ହେଇଛି। ତିନିଥର ଆଣିଲା ପରେ ବି ଆମେ ସଫା କରି ରଖିଛୁ, କାହିଁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ ଟାଇମ୍। କେତେ ରାତି ବି ହେଲାଣି, ତ ସବୁ ସଜାଡ଼ିକି ରଖିଦେଉଛୁ। ଆଉ ଏତେ ତ କିଛି କ୍ୱାଣ୍ଟିଟି ବି କରିପାରିବୁନୁ, ତ କିଛି ସଜାଡ଼ିକି ସବୁ ଫ୍ରିଜରେ ରଖିଦେବୁ। ଆଉ କିଛି ଜିଇଁତା ମାଛ ଗୁଡ଼ା ପାଣି ବି ଛାଡ଼ି ଦେଇଛୁ। ପାଣିରେ ଛାଡ଼ିଥିବା ମାଛ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଏତେ ତ ରାତି ହେଲାଣି, ତାପରେ ମାଛ ବି ତ ଦୁଶିବନି, ବ୍ଲାକ୍ ବି ଅଛି, ସେଥିପାଇଁ ମୁଁ କିଛି ଦେଖେଇ ପାରିନି। ଦେଖିବା ପାଇଁ ତ ଭିଡ଼ିଓ କରିଥିଲି, କିନ୍ତୁ ଭଲ ଦୁଶୁନି, ମୁଁ ସେଇଠୁ କାଟି ଦେଇଛି। ଆଉ ଆପଣମାନେ ତ ଜାଣିପାରୁଥିବେ, ପୁରା ଏଇଠି ତ ଦେଖାଉଛି ମାଛ ଯାକ ପୁରା ଜିଇଁତା ମାଛ ଯାକ ଇଆଡ଼େ ସିଆଡ଼େ ହେଇକି ପଳାଉଛନ୍ତି। ତ ଏଇଠୁ ଜାଣିପାରୁଥିବେ ଆମର ପାଣି ବାଲ୍ଟିରେ ବି କେତେ ଅଛି। ଏବେ ତ ରାତି ହେଲାଣି, ସେଥିପାଇଁ ଆମେ ଖାଇ ବସି ପଡ଼ୁଛୁ। ଆଉ ମାଛର ଆଇଟମ୍ ଗୁଡ଼ାକ ବି ତ ମୁଁ ଦେଖେଇଦେଲି। ଆଉ ଆପଣମାନଙ୍କୁ ମୋ ମାଛ ମାନେ ପୁରା ଜିନ୍ତା ମାଛ ଗୁଡ଼ାକ କେମିତି ଲାଗିଲା କ'ଣ କମେଣ୍ଟରେ କହିବେ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Bye bye. ଆଉ ଆପଣମାନଙ୍କ ତ ମାଛ ଗୁଡ଼ା ଏମିତି ଗାଁରେ ଧରୁଛନ୍ତି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ।